ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଅନେକ ସମୟରେ ଅପରାଧୀ ଯେତେ ଚାଲାକ ହେଇଥାଉ ନା କାହିଁକି ବା ଯେତେ ଚତୁର ହେଇଥାଉ ନା କାହିଁକି, ଅପରାଧ ଘଟାଇବା ସମୟରେ ବା ଅପରାଧ ଘଟାଇ ଫେରାର ହୋଇଯିବା ପରେ ଏମିତି କିଛି ସୁରାକ ବା ପ୍ରମାଣ ଛାଡ଼ି ଦେଇ ଚାଲି ଯାଇଥାଏ, ଯଦ୍ୱାରା ପୋଲିସକୁ ଅପରାଧୀକୁ ଠାବ କରିବାରେ ଏବଂ ପରବର୍ତ୍ତୀ ସମୟରେ ଗିରଫ କରିବାରେ ସଫଳତା ମିଳିଥାଏ। ଆଜି ଆମେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ, ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ହାଇଦରକୁ ନେଇକି ଏବଂ ହାଇଦର କିଭଳି ଭାବରେ ଯେତେବେଳେ କଟକ ଏସ୍ସିବି ମେଡିକାଲରୁ ଫେରାର ହେଇଯାଇଛି ଏବଂ ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ସେଠି ସେ ଆତ୍ମଗୋପନ କରିଥିଲା, ସେ ସମୟରେ ହାଇଦରକୁ ଧରା ପକାଇଛନ୍ତି ତାର ତିନି ଜଣ ପ୍ରେମିକା। ଏବଂ ଚର୍ଚ୍ଚା ହେଉଛି ଯେ ହାଇଦର ଭଳି କୁଖ୍ୟାତ ଅପରାଧୀ ସହିତ ଏଇ ତିନି ଜଣ ଯୁବତୀ କେମିତି ସଂସ୍ପର୍ଶରେ ଆସିଲେ। ଏବଂ ଆପଣମାନେ ଜାଣିଥିବେ ଯେ ଅନେକ ସମୟରେ ବଲିଉଡର ସେଲିବ୍ରିଟି ମାନେ ଅନେକ ଗୁଡ଼ିଏ ଗ୍ୟାଙ୍ଗଷ୍ଟରମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କର ଫ୍ୟାନ୍ ବୋଲି କହିଥାନ୍ତି ଏବଂ ତାଙ୍କ ସହିତ ମଧ୍ୟ ସମ୍ପର୍କ ଗଢ଼ି ଉଠିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ସେ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଅନେକ ଗୁଡ଼ିଏ ଅପରାଧୀଙ୍କ ସହିତ ଯୁବତୀମାନେ ପ୍ରେମରେ ଫସୁଛନ୍ତି। କିନ୍ତୁ ଏଠି ଟିକେ କାହାଣୀ ରୋଚକ, କୋଉଠି ନା କୋଉଠି ଅପରାଧୀ ହାଇଦରକୁ ଧରାଇବାରେ ସଫଳତା ଦେଇଛନ୍ତି ତିନି ଜଣ ଯୁବତୀ, ଯେଉଁମାନେ କି ବିଭିନ୍ନ ସମୟରେ ଯେଉଁଠି ତେଲେଙ୍ଗାନାରେ ସେ ଆତ୍ମଗୋପନ କରୁଥିଲା ସାଙ୍ଗାରେଡ୍ଡିରେ, ବାରମ୍ବାର ତାକୁ ଫୋନ୍ କରୁଥିଲେ, କଥାବାର୍ତ୍ତା କରୁଥିଲେ। ଏ ସମୟରେ କମିଶନରେଟ୍ ପୋଲିସର ବଛା ବଛା ଟିମ୍ ଯେତେବେଳେ ସର୍ଭେଲାନ୍ସ କରିଥିଲେ ଏଇ ଟେକ୍ନିକାଲକୁ ନେଇକି ବା ମୋବାଇଲକୁ ନେଇକି, ସେ ସମୟରେ ଜଣାପଡ଼ିଥିଲା ଯେ ହାଇଦର ସାଙ୍ଗାରେଡ୍ଡିରେ ଆତ୍ମଗୋପନ କରିଛି ଏବଂ ସେ ସମୟରେ ତାକୁ ଏକାଠି ମାଡ଼ି ବସିଥିଲେ। ଏହାକୁ ନେଇକି ଆଲୋଚନା କରିବା। ପ୍ରସଙ୍ଗ ଗିରଫ ଯୁବତୀ ହାଇଦରର ପ୍ରେମିକା। ଜଣେ ନୁହେଁ, ତିନି ଜଣ ଯୁବତୀଙ୍କ ସହିତ ହାଇଦରର ଅନେକ ସମୟରେ ପ୍ରେମ ସମ୍ପର୍କ ରହିଆସୁଛି। 90 ଦଶକର ଇଏ କୁଖ୍ୟାତ ଅପରାଧୀ ଅନେକ ସମୟରେ ଯାତ୍ରାର ମଧ୍ୟ କଳାକାରଙ୍କ ସହିତ ପ୍ରେମ ସମ୍ପର୍କ ରଖିଛି, ଅର୍ଥାତ୍ ଯାତ୍ରା କଳାକାର ମଧ୍ୟ ଏହା ସହିତ ସମ୍ପର୍କରେ ଆସିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ଯେତେବେଳେ ହାଇଦର କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲା ଏବଂ 10 ତାରିଖ ଦିନ ସେ ଫେରାର ହେଇଯାଇଥିଲା, ହାଇଦରକୁ ଧରା ପକାଇବା ପାଇଁ ବା ତାକୁ ଠାବ କରିବା ପାଇଁ ଝାଳ ନାଳ ହୋଇଯାଇଥିଲେ ପୋଲିସ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ତେଲେଙ୍ଗାନାକୁ ଯାଇଥିଲେ, ସେ ସମୟରେ ଜଣାପଡ଼ିଥିଲା ଯେ ହାଇଦର କିଭଳି ଭାବରେ ଅନେକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ରହିଆସିଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛନ୍ତି ହାଇଦରର ଜଣେ ପ୍ରେମିକା, ୟାଙ୍କ ନାଁ ହେଉଛି ଅର୍ଚ୍ଚନା ପରିଡ଼ା। ତିନି ଜଣ ଗିରଫ କରାଯାଇଛି ହାଇଦରଙ୍କ ସହିତ ସଂସ୍ପର୍ଶରେ ଆସିବା ଘଟଣାରେ। କିନ୍ତୁ କାଲି ଯେତେବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ଏମାନଙ୍କ ଭିତରେ ଅର୍ଚ୍ଚନା ପରିଡ଼ା ଅର୍ଥାତ୍ ଓରଫ ଗେଲି ବୋଲି କୁହାଯାଉଛି ୟାଙ୍କୁ, ଇଏ ହେଉଛନ୍ତି ହାଇଦରର ପ୍ରେମିକା। ତିନି ଜଣ ଗିରଫ କରାଯିବା ପରେ ୟାଙ୍କ ଭିତରେ ଜଣେ ଯୁବତୀ ରହିଛନ୍ତି, ଇଏ ହେଉଛନ୍ତି ଗେଲି, ଯାହାକୁ ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଯୁବତୀଙ୍କର ନାଁ ହେଉଛି ଅର୍ଚ୍ଚନା ପରିଡ଼ା। ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି, ସେମାନେ ହେଉଛନ୍ତି ଇମ୍ରାନ ଶେଖ ଏବଂ ରାଇସ୍ ସାଧୁନ। ଏହି ସମସ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କଟକ ଏସ୍ସିବିରୁ ହାଇଦରକୁ ଫେରାର କରିବାରେ ଏମାନେ ସମସ୍ତେ ସହଯୋଗ କରୁଥିଲେ। ସକ୍ରିୟ ଭୂମିକା ଥିଲା ଗେଲିର ଏବଂ ବାରମ୍ବାର ସିଏ ଦେଖା କରିବା ପାଇଁ ଆସୁଥିଲା ହାଇଦରକୁ। 120 ଘଣ୍ଟାର ସଫଳ ଅପରେସନ ପରେ ତେଲେଙ୍ଗାନାର ଯେତେବେଳେ ସାଙ୍ଗାରେଡ୍ଡିକୁ ହାଇଦରକୁ ଗିରଫ କରାଯାଇଥିଲା, ସେ ସମୟରେ ଗେଲି ମଧ୍ୟ ଯେଉଁ ତିନି ଜଣ ତାର ପ୍ରେମିକା ଥିଲେ, ଇଏ ତାଙ୍କ ଭିତରୁ ଅନ୍ୟତମ ଥିଲା। ଏବେ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଥିଲା ପୋଲିସକୁ, ସେ ସମୟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାକୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଛି। ଏବେ ଚୌଦ୍ୱାର ଜେଲରେ ହାଇଦର ଅଛି ଏବଂ ଯାହା ସୂଚନା ରହିଛି, ହାଇଦର ସୁସ୍ଥ ହେବା ପରେ ସାନି ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ଏବଂ ତିନି ଗିରଫଙ୍କ ମଧ୍ୟରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅର୍ଚ୍ଚନା ପରିଡ଼ା ଏବଂ ଅର୍ଚ୍ଚନା ପରିଡ଼ାଙ୍କର ବୟସ ଖୁବ୍ କମ୍, ଅର୍ଥାତ୍ କୁହାଯାଉଛି ଇଏ 18 ବର୍ଷର ଜଣେ ବାଳିକା। ଇଏ କେମିତି ହାଇଦରର ସଂସ୍ପର୍ଶରେ ଆସିଲେ? ହାଇଦରକୁ ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ତାକୁ ଗିରଫ କରାଇବାରେ ତାର ତିନି ଜଣ ପ୍ରେମିକାଙ୍କର କୋଉଠି ନା କୋଉଠି ହାତ ରହୁଛି, ଅର୍ଥାତ୍ ବାରମ୍ବାର ସେମାନେ ହାଇଦର ସହିତ ସଂସ୍ପର୍ଶରେ ଆସୁଥିଲେ। ଯେତେବେଳେ ସେ ସାଙ୍ଗାରେଡ୍ଡି ଅଞ୍ଚଳରେ ଆତ୍ମଗୋପନ କରୁଥିଲା, ଏମାନେ ତାକୁ ଫୋନ୍ କରୁଥିଲେ, ଅନେକ ପ୍ରକାର ବାର୍ତ୍ତାଳାପ ୟାଙ୍କ ଭିତରେ ଚାଲିଥିଲା। କିନ୍ତୁ ଏ ସମୟରେ କମିଶନରେଟ୍ ପୋଲିସ ଫୋନ୍କୁ ଟ୍ରାକ୍ କରିଥିଲା, ଟେକ୍ନିକାଲ ସର୍ଭେଲାନ୍ସ ମାଧ୍ୟମରେ ଜାଣିପାରିଥିଲା ଯେ ହାଇଦର କୋଉଠିକି ଲୁଚିକି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ହାଇଦରର ପ୍ରେମ କାହାଣୀ, ରୋମାଣ୍ଟିକ୍ ସିନ୍ କୋଉଠି ନା କୋଉଠି ହାଇଦରକୁ ଗିରଫ କରାଇବାରେ ସଫଳତା ଲାଭ କରିଛି। ଯେଉଁ ଅର୍ଚ୍ଚନା ପରିଡ଼ାଙ୍କୁ ନେଇକି ଆମେ ଆଲୋଚନା କରୁଛେ, ଅର୍ଚ୍ଚନା ପରିଡ଼ା କିଏ? ଅର୍ଚ୍ଚନା ପରିଡ଼ା ହେଉଛନ୍ତି ହାଇଦରର ପ୍ରେମିକା ଏବଂ ତାଙ୍କର ବୟସ ହେଉଛି 18। ହାଇଦର ଯେତେବେଳେ ଏସ୍ସିବିରେ ଚିକିତ୍ସିତ ହେଉଥିଲା, ତାକୁ ସେ ଭେଟିବାକୁ ଆସନ୍ତି। ହାଇଦର ରଚୁଥିବା ପ୍ଲାନ୍ ବିଷୟରେ ଗେଲିଙ୍କ ପାଖରେ ସବୁବେଳେ ତଥ୍ୟ ରହୁଥିଲା। ଅର୍ଚ୍ଚନା ପରିଡ଼ା ତାଙ୍କର ପ୍ରେମିକା ଏବଂ ଅନେକ ସମୟରେ ସେ ହାଇଦରକୁ ଭେଟିବା ପାଇଁ ଆସୁଥିଲେ। ଗତବର୍ଷ ଡିସେମ୍ବର ମାସରେ ଗେଲି କୁଆଡ଼େ ଭୁବନେଶ୍ୱରକୁ ଚାକିରି କରିବା ପାଇଁ ଆସିଥିଲେ ଏବଂ ଭରଦ୍ୱାଜ ନାମକ ଏକ ସପ୍ଲାଇ ଡାଟା ଏଣ୍ଟ୍ରିରେ ଇଏ କାମ କରୁଥିଲେ। କୁହାଯାଉଛି, କେନ୍ଦ୍ରାପଡ଼ାର ଲକି ନାମକ ଜଣେ ଝିଅ ଗେଲିଙ୍କୁ ଚାକିରି ଦେବା ପାଇଁ ଭୁବନେଶ୍ୱରକୁ ଡାକିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଗେଲି ଆସିବା ପରେ ଭୁବନେଶ୍ୱରରେ ଚାକିରି କରୁଥିଲେ। ଇଏ ହେଉଛି ପୁରା କାହାଣୀ। ଯେଉଁ ଅର୍ଚ୍ଚନା ପରିଡ଼ା କାଲି 3 ଜଣ ସହଯୋଗୀ ହାଇଦରଙ୍କୁ ଗିରଫ କରାଯାଇଛି, ତାଙ୍କ ଭିତରେ 18 ବର୍ଷୀୟ ଜଣେ ବାଳିକା ଅର୍ଚ୍ଚନା ପରିଡ଼ା ଅଛନ୍ତି। ଅର୍ଚ୍ଚନା ପରିଡ଼ାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏବଂ ବଡ଼ କଥା ହେଉଛି, ଏଇ 18 ବର୍ଷର ଝିଅ କେମିତି ହାଇଦର ସଂସ୍ପର୍ଶକୁ ଆସିଲେ, କେମିତି ହାଇଦର ସହିତ ଏହାର ସମ୍ପର୍କ ଗଢ଼ି ଉଠିଥିଲା। ଯଦିଓ ଗୋଟିଏ କଥା କୁହାଯାଉଛି, ଅନେକ ସମୟରେ ହାଇଦର ଯେତେବେଳେ ମେଡିକାଲକୁ ଆସୁଛି ଏବଂ 10 ତାରିଖ ଦିନ ଯେତେବେଳେ ସେ ଫେରାର ହେଇଯାଇଥିଲା, ସେ ସମୟରେ ମଧ୍ୟ ଗେଲି ଅର୍ଥାତ୍ ଅର୍ଚ୍ଚନା ପରିଡ଼ା ତାକୁ ଭେଟିବା ପାଇଁ ଆସିଥିଲେ, ତା ସହିତ କଥାବାର୍ତ୍ତା ହେଇଛନ୍ତି। ଯେଉଁ ଫେରାର କରିବାର ଗୋଟେ ଷଡ଼ଯନ୍ତ୍ର ବା ପ୍ଲଟ୍ ରଚନା କରାଯାଇଥିଲା, ୟାରି ଭିତରେ ଗେଲିଙ୍କର ମଧ୍ୟ ହାତ ରହୁଛି। ଏମାନେ ସମସ୍ତେ ମିଶିକି ପୁରା କ୍ରାଇମ୍ର ପ୍ଲଟ୍ ରଚନା କରିଥିଲେ। ଆଲୋଚନା କରିବା ସିଧାସଳଖ, ଶମ୍ଭୁନାଥ ଦାସ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଏବଂ ଗେଲିଙ୍କ ଗାଁରୁ କୁହାଯାଉଛି, ଅର୍ଥାତ୍ ଯିଏ ଭୋଗରାଇ ଅଞ୍ଚଳ ଆମେ ବୋଲି ଆଲୋଚନା କରୁଛେ ବାଲେଶ୍ୱର ଜିଲ୍ଲାର, ସେଠି ସିଧାସଳଖ ତାଙ୍କ ଗାଁରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଅଛନ୍ତି ଏବଂ ସମ୍ବିତ ରାଉତ ଆମ କଟକ ପ୍ରତିନିଧି ମଧ୍ୟ ଅଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଶମ୍ଭୁନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶମ୍ଭୁନାଥ, ବର୍ତ୍ତମାନ ସମୟରେ ଆପଣ ଅର୍ଚ୍ଚନା ପରିଡ଼ା ଅର୍ଥାତ୍ ଗେଲିଙ୍କ ଗାଁରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ହାଇଦରର ପ୍ରେମିକା ଏବଂ କାଲି ତାଙ୍କୁ ଗିରଫ କରାଯାଇଛି। ଗାଁରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ? ଯେହେତୁ ଗୋଟେ ଛୋଟ ଝିଅ କେମିତି ସଂସ୍ପର୍ଶରେ ଆସିଲେ, ପରିବାର ଲୋକ କ'ଣ କହୁଛନ୍ତି, ହାଇଦରର ସଂସ୍ପର୍ଶରେ ଆସିଲେ କେମିତି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ କହିବା ଯୋଉ ଗ୍ୟାଙ୍ଗଷ୍ଟର ହାଇଦର ରହିଛି, ଯୋଉ ରହିଛି ଭୋଗରାଇ ବ୍ଲକର ଯୋଉ ରହିଛି ମୁସରବିନ୍ଧା ପଞ୍ଚାୟତର ଯୋଉ ମୁସଦପୁର ଗାଁ ରହିଛି, ସେ ମୁସଦପୁର ଗାଁରେ କି ଯାହାକି ରହିଛି ଦିଲ୍ଲୀପ ପରିଡ଼ାଙ୍କ ଝିଅ ଯାହାକି ଗେହ୍ଲି, ସିଏ ପ୍ରଥମେ ତ ନିଶ୍ଚିତ ଭାବରେ କହିପାରିବା ଯୋଉ ଲକଡାଉନ ସମୟରେ କି ଡିସେମ୍ବର ମାସ ସମୟରେ କି ସିଏ ପ୍ରଥମେ ଯୋଉ ଆରଏଚଏସ୍ କଲେଜ, ଭୋଗରାଇ ଆରଏଚଏସ୍ କଲେଜର ପାଠ ପଢୁଥିଲେ ଏବଂ ଆରଏଚଏସ୍ କଲେଜରୁ ପାଠ ପଢା ବନ୍ଦ କରି ସେ ପ୍ରଥମେ ଘରେ ଯାଇକି କହିଥିଲେ ଯେ ମୁଁ ଭୁବନେଶ୍ୱରରେ ରହି ଜବ୍ କରିବି ଏବଂ ସେଠି ଯାଇ ପାଠ ପଢିବି। କିନ୍ତୁ ସିଏ ଯେତେବେଳେ କହିଥିଲେ ଭୁବନେଶ୍ୱର କୋଉଠି ରହିବୁ, କେମିତି ରହିବୁ, କୋଉ ଜାଗାରେ ପାଠ ପଢିବୁ, କଣ ଜବ୍ କରିବାକୁ ଯିବୁ, ଯେହେତୁ ତୁ ଝିଅ ପିଲାଟେ ତୁ କଣ ପାଇଁ ଯିବୁ, ତ ସେତେବେଳେ ପରିବାର ଲୋକ ଯେତେବେଳେ ପଚାରିଥିଲେ ସେ ଝିଅଟି କହିଥିଲା ଯେ ମୋ ସାଙ୍ଗ ଜଣେ କେନ୍ଦ୍ରାପଡାରେ ଲକି ବୋଲି ଗୋଟେ ଝିଅ ପିଲା ଅଛି, ତା ସହିତ ମୁଁ ତା ଭାଇର ଯୋଉ ରହିଛି ସେ ଭାଇର କି ତା କମ୍ପାନୀର ଯୋଉ ରହିଛି ଡାଟା ଏଣ୍ଟ୍ରି ଭାବେ କାମ କରିବି। ସେ ପ୍ରଥମେ ସେ ଲକି ପାଖକୁ ଯାଇଥିଲା, ତାପରେ ତାଙ୍କ ପରିବାର ଲୋକଙ୍କ ପାଖରୁ ଯାଇକି ଆମେ ପ୍ରତିକ୍ରିୟା ନଉଥିଲୁ, ତାଙ୍କ ବାପାଙ୍କର ଏବଂ ତାଙ୍କ ମାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଆମର ସେ ପ୍ରତିକ୍ରିୟା ଯୋଉ ସେ କହିଥିଲେ ଯେ ସେ ଲକିଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଲକିଙ୍କ ସହିତ ତାଙ୍କ ଜେଜେମା ଯୋଉ ରହିଛନ୍ତି, ସେ ଝିଅର ଜେଜେମା ଯୋଉ ରହିଛନ୍ତି ଗେଲି, ସେ ଝିଅର ଜେଜେମା ସହିତ ଦେଖା କରିଥିଲେ, ଯାଇକି ଭୁବନେଶ୍ୱର ଦେଖା କରିଥିଲେ। ଯୋଉ ଭୁବନେଶ୍ୱର ଡାଟା ଏଣ୍ଟ୍ରି ଭାବରେ କାମ କରୁଥିଲେ, ତାଙ୍କ ସହିତ ଦୁଇ ଜଣ ଝିଅ ରହିଥିଲେ ଏବଂ ଝିଅଙ୍କ ସହିତ ସିଏ ରହି ଗୋଟେ ରୁମ ଭଡାରେ ନେଇ ସେମାନେ କାମ କରୁଥିଲେ ଏବଂ ଯୋଉ ରହିଥି ଲକି ସେମାନେ ସେ ହାଇଦରଙ୍କ ସହିତ ସମ୍ପର୍କ ରହିଥାଏ। ଏବଂ
ଶମ୍ଭୁନାଥ, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। କାଲି ଯେତେବେଳେ ଅର୍ଚ୍ଚନା ପରିଡ଼ା ଅରଫ ଗେଲିଙ୍କୁ ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଆସୁଛି ତାଙ୍କୁ କେମିତି ଗିରଫ କରାଗଲା ଏବଂ ଇଏ କିପରି ଭାବରେ ହାଇଦରକୁ ଏସ୍ସିବିରୁ ଫେରାର କରାଇବାରେ ସହଯୋଗ କରିଥିଲେ, ରିଆକ୍ସନଟି ଅଛି ଡିସିପିଙ୍କର ରିଆକ୍ସନ ଶୁଣି ନେବା, ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବା ଏ ଗେଲିଙ୍କ ସମ୍ପର୍କରେ।
ଆବସ୍କଣ୍ଡିଂ କେସ୍ରେ ଯେତେ ବି ଅଭିଯୁକ୍ତ ଅଛନ୍ତି ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ 4 ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ ହାଇଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और ଚିକୁ। ତା ସହିତ ଆଜି ବି 3 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି ହାଇଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି।
ଏଇ RHS Bhograi କଲେଜରେ ପଢ଼ୁଥିଲା।
ଆଜ୍ଞା।
ଲକଡାଉନ୍ ପରେ ତାଙ୍କର ସେଇ କେନ୍ଦ୍ରାପଡ଼ା ଝିଅ ଲକି ତାକୁ ଫୋନ୍ ଫାନ୍ କରି ବାଲେଶ୍ୱର ଭୁବନେଶ୍ୱରରେ ଚାକିରି ଦେବ କହିକି ଯେ ମୋର ଭାଇ ଜଣେ ସାଙ୍ଗ ଅଛି, ତାର ଫ୍ୟାକ୍ଟ୍ରି ଅଛି, କମ୍ପ୍ୟୁଟର ଇଏ କରିବ, ତେଣୁ ତୁ ଆଏ। ସେ କିନ୍ତୁ ମାନସିକ ବିକୃତି, ଆମ କଥା ମାନୁଥାଏନି କିଛି, କିନ୍ତୁ ଜବରଦସ୍ତ ସିଏ ଗଲା। ଗଲା ପରେ ଏମିତି ସେମିତି ଏଇ ହାଇଦର କେସ୍ରେ ସବୁ ଛନ୍ଦିକି ଆମେ ତ ଜାଣିନୁ କିଛି। ଲକିର ଘର ହେଉଛି, ଆମକୁ ଝିଅ ଫୋନ୍ କରିଥିଲା ଯେ କେନ୍ଦ୍ରାପଡ଼ା ଝିଅ, କିନ୍ତୁ ତା ସାଙ୍ଗରେ କେମିତି କିସ ହେଇଛି ଆମେ ଜାଣିନୁ।
ଝିଅ ସହିତ ଆପଣ ଲାଷ୍ଟ କେତେ, ମାନେ ଶେଷ ଥର କେତେ କେବେ କଥା ହେଇଥିଲେ?
10-12 ତାରିଖ ଆଡ଼କୁ। ସେ ତାଙ୍କ ସାଙ୍ଗେ ସାଙ୍ଗେ ଯେଉଁ ଆଉ 2 ଜଣ ଝିଅ ଅଛନ୍ତି, ୟାର ମାନସିକ ବିକୃତି ଇଏ ପାଇଁକି ଇଏ ହାଇଦର କେସ୍ରେ ଫସେଇ ଦିଆଯାଇପାରେ। ମୁଁ ଆଉ ତ ଆମେ ତ ଘର ପାଖରେ ଅଛୁ, ଜାଣିନୁ କିଛି। ଏଇଆ ଘଟଣା ଆଉ।
ତେବେ ଆପଣମାନେ ରିଆକ୍ସନ୍ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରଥମେ ଡିସିପିଙ୍କର ଆପଣ ପ୍ରତିକ୍ରିୟା ଶୁଣିଲେ ଯେ କାଲି 3 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି, 2 ଜଣ ପୁରୁଷ ରହିଛନ୍ତି ହାଇଦର ସହଯୋଗୀଙ୍କ ଭିତରେ ଏବଂ ଜଣେ ଯୁବତୀ, ଅର୍ଥାତ୍ ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଅର୍ଚ୍ଚନା ପରିଡ଼ା। ପୁଣି ଥରେ ଯୋଡ଼ି ହେବା ପାଇଁ ଚାହିଁବି ଶମ୍ଭୁନାଥଙ୍କ ସହିତ। ଶମ୍ଭୁନାଥ, ତାଙ୍କ ବାପାଙ୍କର ରିଆକ୍ସନ୍ ଥିଲା, ଗେଲିଙ୍କ ବାପା ଯାହା କହୁଥିଲେ ଯେ ମୋ ଝିଅ କେନ୍ଦ୍ରାପଡ଼ାର ଲକିଙ୍କ ସହାୟତାରେ ଭୁବନେଶ୍ୱରକୁ ଯାଇଥିଲେ, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଲକି କେମିତି ଅର୍ଚ୍ଚନାଙ୍କୁ ହାଇଦର ସହିତ ସଂସ୍ପର୍ଶରେ ଆଣିଲେ, ଏମାନଙ୍କ ଭିତରେ ଯୋଗାଯୋଗ କେମିତି ହେଲା, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଶମ୍ଭୁନାଥ?
ଦେଖନ୍ତୁ ଶୁଭଶ୍ରୀ, ଯୋଉ ଘଟଣାଟି ତାଙ୍କ ବାପାଙ୍କ ପାଖରୁ ଆମେ ପ୍ରତିକ୍ରିୟା ଯେତେବେଳେ ନଉଥିଲୁ, ତାଙ୍କ ବାପାଙ୍କୁ ଏବଂ ତାଙ୍କ ମାକୁ ବି ପଚାରିଥିଲୁ ଯେ ଘଟଣାଟି ସମ୍ପୂର୍ଣ୍ଣ କଣ ରହିଥିଲା। ଯଦି ତାଙ୍କ ଝିଅ, ତାଙ୍କ ମାଙ୍କର ଯାହାକି ରିଆକ୍ସନ ଥିଲା, ତାଙ୍କ ମାଙ୍କର ଯାହା କଥା ଥିଲା ଯେ ସେ ଯୋଉ ଝିଅ ଦୁଇ ଜଣ ତାଙ୍କ ରୁମମେଟ ରହୁଥାନ୍ତି, ଦୁଇ ଜଣ ସାଥିରେ ରହୁଥାନ୍ତି, ସେ ଲକି ଯେ କି କେନ୍ଦ୍ରାପଡାର ଝିଅ, ସେ ପ୍ରଥମେ ଗତ କିଛି ଦିନ ଆଗରୁ ସେ ଯୋଉ ରହିଛନ୍ତି ତାଙ୍କ ଝିଅଙ୍କ ସହିତ, ସେ ଯୋଉ ରହିଛନ୍ତି ଗେଲି ସହିତ, ଏବଂ ସେମାନେ ଦୁଇ ଜଣ ସେ ହାଇଦରଙ୍କ ଘରକୁ ଯାଇଥିଲେ ଏବଂ ଘର ଯାଇ ସେ ପରିବାରରେ ରହିଥିଲେ। ଏ କଥା ମଧ୍ୟ ତାଙ୍କ ପରିବାରକୁ ଜଣେଇଛନ୍ତି, ତାଙ୍କ ମାଙ୍କୁ ବି ଜଣେଇଛନ୍ତି। ଏ କଥା ତାଙ୍କ ମା ନିଶ୍ଚିତ ଭାବରେ ସେ ଖୁଲାସା କରିଛନ୍ତି ଯେ ତାଙ୍କ ଝିଅ ହାଇଦର ସହିତ ଯାଇଥିଲା ଏବଂ ତାଙ୍କ ପରିବାରକୁ, ଏବଂ ଯେତେବେଳେ ତାଙ୍କ ଝିଅକୁ ପଚାରିଛନ୍ତି ତୁ କୋଉଠିକି ଯାଇଥିଲୁ, କୋଉ ଜାଗାକୁ ଯାଇଥିଲୁ, ନା ମୁଁ କଟକ ଯାଇଥିଲି, ନା କଟକ କୋଉ ସ୍ଥାନକୁ ଯାଇଥିଲୁ, ସେତେବେଳେ ସେ ଝିଅ କହିଥିଲା ଯେ ମୁଁ ହାଇଦର ଘରକୁ ଯାଇଥିଲି।
ଓକେ, ଲଗାତାର ଇଏ ହାଇଦର ସଂସ୍ପର୍ଶରେ ଆସିଛନ୍ତି 18 ବର୍ଷୀୟ ଝିଅ ଅର୍ଚ୍ଚନା ପରିଡ଼ା ଓରଫ ଗେଲି, ଏବଂ ଇଏ ତାଙ୍କର ହେଉଛନ୍ତି ପ୍ରେମିକା, ସ୍ପଷ୍ଟ ଜଣାପଡୁଛି। ଏବଂ ଫେରାର ହେବା ଘଟଣାରେ ମଧ୍ୟ, ହାଇଦରକୁ ଫେରାର କରିବା ଘଟଣାରେ ୟାଙ୍କର ପୁରାପୁରି ହାତ ରହୁଛି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ଶମ୍ଭୁନାଥ, ଆମ ସହିତ ସମ୍ବିତ ରାଉତ ମଧ୍ୟ ଅଛନ୍ତି, କଟକରୁ ଯୋଡ଼ି ହୋଇଛନ୍ତି। ସମ୍ବିତ, କୋଉଠି ନା କୋଉଠି ସମସ୍ତେ ଜାଣିଛନ୍ତି ଯେ ବଲିଉଡର ଯେଉଁମାନେ ସେଲିବ୍ରିଟି ରହୁଛନ୍ତି ବା ମୁମ୍ବାଇର ଅନେକ ଗୁଡ଼ିଏ ଅପରାଧୀ ଯେଉଁମାନେ ରହୁଛନ୍ତି, ଗ୍ୟାଙ୍ଗଷ୍ଟାର ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ରେମ ସମ୍ପର୍କ ଏବଂ ସେମାନଙ୍କର ଯେଉଁ ପ୍ରେମିକାମାନେ ରହୁଛନ୍ତି ଅନେକ ଗୁଡ଼ିଏ ଅପରାଧରେ ସାମିଲ ହେଇଥିବା କଥା କୁହାଯାଉଛି। କିନ୍ତୁ ଓଡ଼ିଶାରେ ମଧ୍ୟ ସେ ଟ୍ରେଣ୍ଡ ପୂର୍ବରୁ ଥିଲା, ଏବେ ଆଉ ଟିକେ ଅଧିକ ଆରମ୍ଭ ହେଇଗଲାଣି। କ'ଣ କହିବେ, ଯେଉଁ 3 ଜଣ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ହାଇଦରର, ଏମାନଙ୍କ ବିଷୟରେ କ'ଣ ସବୁ ସୂଚନା ଆସୁଛି?
ନିଶ୍ଚିତ ଭାବରେ କିଛି ବର୍ଷ ହେବ ଦୀର୍ଘ ଦିନ ଦେଖିବାକୁ ଗଲେ ଯେ ଓଡ଼ିଶାରେ ମଧ୍ୟ ଯୁବତୀମାନଙ୍କର ଗ୍ୟାଙ୍ଗଷ୍ଟରଙ୍କର ସମ୍ପୃକ୍ତି ମଧ୍ୟ ରହିଯାଇଛି। ସେ ଧଳା ବ୍ରଦର୍ସ ହେଉ, ସକିଲ ହେଉ, ଯାହା ପୂର୍ବରୁ ମଧ୍ୟ ପୋଲିସର ରେକର୍ଡ ମଧ୍ୟ କରାଯାଇଥିଲା ଯେ ଗ୍ୟାଙ୍ଗଷ୍ଟର, ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଯେତେବେଳେ ଧଳା ବ୍ରଦର୍ସ ରହିଥିଲେ ଜେଲରେ, ତାଙ୍କର ସିଣ୍ଡିକେଟକୁ ଅପରେଟିଂ କରୁଥିଲେ ରଞ୍ଜିତା ଯେଉଁ ରହିଥିଲେ ପୂର୍ବରୁ, ମାଉଜର କେସ୍ଠୁ ଆରମ୍ଭ କରି ବିଭିନ୍ନ ଡକା ଗ୍ୟାଙ୍ଗ ହେଉ, ବାଲିଘାଟ ହେଉ, ବିଭିନ୍ନ ସ୍ମଗଲିଂ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ପୋଲିସ ମଧ୍ୟ ତା ପୂର୍ବରୁ ମଧ୍ୟ ଗିରଫ କରିଛି। ସେହିପରି ଭାବରେ ସକିଲ ଯିଏ ଥିଲା ଅନ୍ୟ ଜଗ ସହଯୋଗୀ, ତାକୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରି ବିଭିନ୍ନ ପ୍ରକାର ତାର ବି 4-5 ଜଣ ଗର୍ଲଫ୍ରେଣ୍ଡ ଯାହା ଥିଲା ପୋଲିସ ସାମ୍ନାକୁ ଆଣିଥିଲା। ସେମାନେ ବି ତାଙ୍କ ସାମ୍ରାଜ୍ୟକୁ ସିଣ୍ଡିକେଟ୍ କରାଯାଉଛି। ବର୍ତ୍ତମାନ କହିବାକୁ ଗଲେ ଗୋଟେ ଟ୍ରେଣ୍ଡ ପାଲଟିଛି, ଯୁବତୀମାନଙ୍କୁ, କମ୍ ବୟସର ପିଲାମାନଙ୍କୁ ଏ ଟ୍ରେଣ୍ଡରେ ପକାଇବା ମୁଖ୍ୟ ଆଙ୍କର ଲକ୍ଷ୍ୟ ରହୁଛି ଯେ ଗ୍ୟାଙ୍ଗରେ ଏମାନଙ୍କୁ ସାମିଲ କରିକି ପୁରା ଟ୍ରେଣ୍ଡ କରାଯାଇକି ଅନ୍ୟ ଗ୍ୟାଙ୍ଗର ତଥ୍ୟ ହାସଲ କରିବା, କିପରି ଭାବରେ ସିଣ୍ଡିକେଟ୍ ଏମାନେ ଯେହେତୁ ଗୋଟେ ଯୁବତୀମାନଙ୍କୁ ଭେରିଫାଇ କରିବା ପାଇଁ କିଛି ସମୟ ଲାଗେ, ଗୋଟେ ସଫ୍ଟ କର୍ଣ୍ଣର ରହୁଛି ଯୁବକମାନଙ୍କ ଭିତରେ, ତ ସେମାନଙ୍କୁ ସହଜରେ ଯେପରି ଧରା ନ ଯାଇପାରିବ, ସିଣ୍ଡିକେଟକୁ କିପରି ଅପରେସନ୍ କରାଯାଇପାରିବ, ଇନଫର୍ମେସନ୍ ଆସିପାରିବ, ସେମାନଙ୍କୁ ଏ ଯୁବତୀମାନଙ୍କୁ ଟାର୍ଗେଟ୍ କରାଯାଇ ଗ୍ୟାଙ୍ଗରେ ସାମିଲ କରାଯାଇକି ଏସବୁ କାମ କରାଯାଉଛି।
କିନ୍ତୁ ସମ୍ବିତ, ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କେବଳ ଅର୍ଚ୍ଚନା ପରିଡ଼ା ନୁହନ୍ତି ସମ୍ବିତ, କେବଳ ଯେ ଅର୍ଚ୍ଚନା ପରିଡ଼ା ଓରଫ ଗେଲି ହେଉଛନ୍ତି ଏହାର ପ୍ରେମିକା ବା ହାଇଦର ପ୍ରେମିକା ସେ କଥା ନୁହେଁ, ଆଉ 2 ଜଣ ଯୁବତୀଙ୍କର ନାଁ ମଧ୍ୟ କଥା ଉଠୁଛି।
ଯାହା ପୋଲିସର ତଥ୍ୟ ବିଗତ ଦିନରେ କହୁଛି ଯେ ଏ ଗ୍ୟାଙ୍ଗର ଯେପରି ଭାବରେ ବମ୍ବେରେ 90 ଦଶକ
ଯେତେବେଳେ ଲଗାତାର ଏମାନେ ଫୋନରେ କଥା ହେଉଥିଲେ ଏବଂ କୋଉଠି ନା କୋଉଠି କମିଶନର ପୋଲିସକୁ ସଫଳତା ମିଳିଥିଲା ଯେତେବେଳେ ଇଏ ସାଙ୍ଗାରେଡି ଅଞ୍ଚଳରେ ଆତ୍ମଗୋପନ କରିଥିଲା। ବାକି ଯେଉଁ 2 ଜଣ ରହିଛନ୍ତି ଯୁବତୀ, ସେମାନଙ୍କ ବିଷୟରେ କିଛିଟା ଅପଡେଟ୍ ଆସୁଛି କି ସମ୍ବିତ?
ନିଶ୍ଚିତ ହାଇଦର ଯେତେବେଳେ ଗିରଫ ହେବା ପୂର୍ବରୁ ଯେତେବେଳେ ୟାକୁବକୁ ଧରା ହେଇଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ କିପରି ଭାବରେ ପ୍ଲାନିଂ ଥିଲା, କେଉଁ କେଉଁମାନେ ଜଡ଼ିତ ଥିଲେ, ବଡ଼ ପୁଅ, ସାନ ପୁଅ, ଚୁଙ୍ଗେଇ, ଅଜୁ କିପରି ଭାବରେ ସମ୍ପୃକ୍ତ ଥିଲେ, କିପରି ଭାବରେ ସିଣ୍ଡିକେଟ୍ କଣ୍ଟ୍ରୋଲ କରାଯାଉଥିଲା, ଯାହା ରହିଥିଲା ସିଣ୍ଡିକେଟ୍, ୟାକୁବକୁ ଧରିଲା ପରେ କମିଶନରେଟ୍ ପୋଲିସ ପାଖରେ ଅନେକ ତଥ୍ୟ ଆଇଛି। ରିମାଣ୍ଡ ଅବଧି ପାଇଁ ଯେଉଁ କମିଶନରେଟ୍ ପୋଲିସ ଆବେଦନ କରିଥିଲା, ଯେହେତୁ କୋଭିଡ଼ ପଜିଟିଭ୍ ଆସିଲା ପରେ ରିମାଣ୍ଡ ଅବଧିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ରିମାଣ୍ଡରେ ପୁଣି ଆବେଦନ କଲା ପରେ ପୋଲିସ ତାର ତଥ୍ୟ ସାମ୍ନାକୁ ଆସିବ। ଯାହା ଡିସି କାର୍ଯ୍ୟାଳୟ ଅନ୍ୟ ସୂତ୍ରରୁ ଖବର ଆସୁଥିଲା ଯେ 3 ଜଣ ଏଥିରେ ଯୁବତୀ ଅଛନ୍ତି, ଯେ କମ୍ ବୟସର, ଜଣେ 18, 19, 22 ବର୍ଷର ଯୁବତୀ ଅଛନ୍ତି। କାଲି ଜଣକୁ ସାମ୍ନା ଅର୍ଚ୍ଚନା ପରିଡ଼ା ବାଲେଶ୍ୱରର କମିଶନରେଟ୍ ପୋଲିସ ତାଙ୍କୁ ଫରୱାର୍ଡ଼ କରିଛି, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ। ଅନ୍ୟ 2 ଜଣଙ୍କ ବିଷୟରେ
ପୋଲିସର ଛାନଭିନ ବା ଫୋକସରେ ରହିବ। ଯେତେବେଳେ କରୋନା ନେଗେଟିଭ ରିପୋର୍ଟ ହାଇଦରର ଆସିବ, ସେ ସମୟରେ ସ୍ପଷ୍ଟ, ଯେତେବେଳେ ଚାରିଆଡ଼ୁ ମାରାଥନ ଜେରା କରିବ ପୋଲିସ ଏବଂ ଯେଉଁ 3 ଜଣ ଯୁବତୀ ବା ପ୍ରେମିକାଙ୍କ ସମ୍ପର୍କରେ ସୂଚନା ଆସୁଛି, କିଏ ଏଇ 3 ଜଣ ପ୍ରେମିକା? କାରଣ ଗୋଟିଏ ପ୍ରେମିକା ଅର୍ଚ୍ଚନା ପରିଡ଼ା ବୋଲି ସ୍ପଷ୍ଟ ବୁଝାପଡ଼ୁଛି ଏବଂ ଆଉ 2 ଜଣଙ୍କ ବିଷୟରେ ଆପଣ କହୁଛନ୍ତି ଯେ ଇଏ ହେଉଛନ୍ତି ଜଣେ ମାହାଙ୍ଗା ଅଞ୍ଚଳର ଜଣେ ଯୁବତୀ ରହିଛନ୍ତି, ଆ ସହିତ ଆଉ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ମଧ୍ୟ ଯୁବତୀ ରହିଛନ୍ତି। ସେ ବିଷୟରେ ମଧ୍ୟ ସ୍ପଷ୍ଟ ମାରାଥନ ଜେରା କରିବା ସମୟରେ, ରିମାଣ୍ଡ ସମୟରେ ହିଁ ଜଣାପଡ଼ିଯିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଟିକେ ଜାଣିବା ପାଇଁ ଚାହିଁବା, ହାଇଦର ଯେଉଁ କୁଖ୍ୟାତ ଅପରାଧୀ, ବାସ୍ତବରେ ଇଏ କେମିତି ଭାବରେ କଳା ସାମ୍ରାଜ୍ୟରେ ପାଦ ଥାପିଲା। 1975ରେ ପ୍ରଥମେ ଟ୍ରଲି ରିକ୍ସା ଚଳାଉଥିଲା ହାଇଦର, ଅର୍ଥାତ୍ ହାଇଦରର କାମ ଥିଲା ଟ୍ରଲି ରିକ୍ସା ଚଳାଇବା। ଇଏ ଟ୍ରଲି ରିକ୍ସା ଚାଳକ ଭାବରେ କାମ କରୁଥିଲା। ପରେ ଧୀରେ ଧୀରେ ଟ୍ରକ୍, ଟ୍ରେକର ଏବଂ ଟ୍ରକ୍ ମଧ୍ୟ ଚଳାଇବା ଆରମ୍ଭ କରିଥିଲା ହାଇଦର। ପ୍ରଥମେ ଇଏ ରିକ୍ସା ଚଲାଉଥିଲା, ପରବର୍ତ୍ତୀ ସମୟରେ ଟ୍ରେକର ଏବଂ ଟ୍ରେକର ପରେ ଇଏ ଟ୍ରକ୍ ଚଲାଉଛି। 1997-98 ମସିହାରେ ଅପରାଧର କଳା ସାମ୍ରାଜ୍ୟରେ ପାଦ ଥାପିଲା ହାଇଦର। 97 ଏବଂ 98 ମସିହାରେ ଇଏ କଳା ସାମ୍ରାଜ୍ୟକୁ ଆସିଲା, ତାର କାୟା ବିସ୍ତାର କଲା। ଧୀରେ ଧୀରେ ପାଲଟି ଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ। ଯେତେବେଳେ କଳା ଦୁନିଆରେ ପାଦ ଥାପିଛି, ଆତଙ୍କର ରାଜ ଚଲାଇଛି, ଧୀରେ ଧୀରେ ଇଏ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ହେଇଯାଇଛି। ଚୋରି, ରାହାଜାନୀ, ଗୁଣ୍ଡାଗର୍ଦ୍ଦି, ହାଇୱେ ଡକାୟତି, ବ୍ୟାଙ୍କ ଡକାୟତି, ଟେଣ୍ଡର ଫିକ୍ସିଂ ଏବଂ ହତ୍ୟାରେ ଇଏ ନିଜକୁ ସାମିଲ କରିଥିଲା। ଆପଣ ବର୍ତ୍ତମାନ ସମୟରେ ହାଇଦରର ପ୍ରୋଫାଇଲ ଦେଖୁଛନ୍ତି ଯେ ଇଏ କେମିତି ଅପରାଧର ଦୁନିଆକୁ ଆସିଥିଲା। ସେତେବେଳର ଅନ୍ୟତମ ଗ୍ୟାଙ୍ଗଷ୍ଟାର ରବିନକୁ ରାସ୍ତାରୁ ସଫା କରିବାକୁ ଚାଲିଥିଲା ଗୋଟେ ବଡ଼ ଷଡ଼ଯନ୍ତ୍ର। ଟିଟୋ ସୁଲେମାନଙ୍କ ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲା ଶେଖ ହାଇଦର। ଅର୍ଥାତ୍ ଟିଟୋ ସୁଲେମାନଙ୍କ ନାଁ ମଧ୍ୟ ଆପଣ ଶୁଣୁଥିବେ। ଏମାନଙ୍କର କ୍ଷେତ୍ରରେ ଇଏ ସାମିଲ ହେଇଥିଲା, ତାଙ୍କ ଗ୍ରୁପରେ ନିଜକୁ ସାମିଲ କରାଯାଇଥିଲା। ତେବେ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ହେବାରୁ ଟିଟୋ ଠାରୁ 1988ରେ ଅଲଗା ହୋଇଯାଇଥିଲେ ସୁଲେମାନ ଏବଂ ହାଇଦର। ଯେତେବେଳେ ତିନି ଜଣଙ୍କ ଭିତରେ ଭଲ ସମ୍ପର୍କ ଚାଲିଥିଲା, ପରବର୍ତ୍ତୀ ସମୟରେ ଟଙ୍କା ବିବାଦକୁ ନେଇକି ଏମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। 2002 ମସିହାରେ ସୁଲେମାନ ଓ ହାଇଦର ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ। ସୁଲେମାନ ସହିତ ହାଇଦରର ସମ୍ପର୍କ ଭଲ ଥିଲା, କିନ୍ତୁ 2002 ମସିହାରେ ପୁଣି ଥରେ ଏମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ଫାଟ। ସୁଲେମାନ ଗ୍ୟାଙ୍ଗକୁ ମୂଳପୋଛ କରିବା ପାଇଁ ପୁଣି ଥରେ ଷ୍ଟ୍ରାଟେଜି ରଚିଥିଲା ହାଇଦର, କାରଣ ଏମାନଙ୍କ ଭିତରେ ସମ୍ପର୍କ ଯେହେତୁ ଭଲ ରହିଲା ନାହିଁ, ତେଣୁ ପୁଣି ଥରେ ଏମାନେ ନିଜକୁ ନିଜ ନିଜ ଭିତରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଇଥିଲେ। ଟିଟୋ ସହିତ ହାଇଦର ହାତ ମିଳାଇଥିଲା, ପ୍ରଥମେ ତାଠାରୁ ନିଜକୁ ବାହାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଟିଟୋ ପାଖକୁ ଫେରିଥିଲା। 2005ରେ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ଗୁଳି କରି ସୁଲେମାନର ବଡ଼ ଭାଇ ଚୁନାକୁ ହତ୍ୟା କରିଥିଲା ହାଇଦରର ସହଯୋଗୀ ଏବଂ ହତ୍ୟା କରିବା ପରବର୍ତ୍ତୀ ସମୟରେ ଏମାନେ ପୁଣି ଥରେ ଫେରାର ହୋଇଯାଇଥିଲେ। ହତ୍ୟା ପରେ ସମ୍ବଲପୁର ଭିଲାଇ ଦେଇ ମହାରାଷ୍ଟ୍ର ନାଗପୁରକୁ ଚାଲି ଯାଇଥିଲେ ହାଇଦର ଏବଂ ତାର ସହଯୋଗୀମାନେ। ସେ ସମୟରେ ଏହା ଗୋଟେ ବଡ଼ ଚର୍ଚ୍ଚିତ ଖବର ଥିଲା, କାରଣ ମୋଷ୍ଟ ୱାଣ୍ଟେଡ୍ ଅପରାଧକୁ ଧରିବା ପାଇଁ ପୁଣି ଥରେ ପୋଲିସ ଅଣ୍ଟା ଭିଡ଼ିଥିଲା। ତତ୍କାଳୀନ ସିଟି ଡିଏସ୍ପି ଶରତ ସାହୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ହାଇଦରର ନାଗପୁରକୁ ସେମାନେ ଯାଇଥିଲେ। ବିଭିନ୍ନ ଆଡ଼ୁ ଛାନଭିନ କରିବା ପରେ ଏବଂ ଛାପା ମାରିବା ପରେ ମୋଷ୍ଟ ୱାଣ୍ଟେଡ୍ ହାଇଦରକୁ ସେମାନେ ଧରିଥିଲେ। ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଏମାନେ କିଡନାପ୍ କରିଥିଲେ 2007 ମସିହାରେ, ଇଏ ହେଉଛି କଥା, ଏବଂ ହତ୍ୟା ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଥିଲା। ଦୀର୍ଘ 16 ବର୍ଷ ଧରିକି ଜେଲର ଚାରିକାନ୍ଥ ଭିତରେ ସଜା କାଟୁଥିଲା ହାଇଦର। ସେବେଠାରୁ ସମ୍ବଲପୁରରେ ଏ ସଜା କାଟୁଥିଲା, କିନ୍ତୁ 10 ତାରିଖରେ ଏହାର ଚିକିତ୍ସା ପାଇଁ ବା ଶରୀର ଅସୁସ୍ଥ ହେବାରୁ ଇଏ ଏସ୍ସିବିକୁ ଆସିଥିଲା। ଏସ୍ସିବିରେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯିବାରେ ସଫଳ ହୋଇଥିଲା। 1975 ମସିହାରେ ଇଏ ପ୍ରଥମେ ଟ୍ରଲି ରିକ୍ସା ଚଳାଇବା କାମ ଆରମ୍ଭ କରୁଥିଲା। ଇଏ ଥିଲା ହାଇଦରର, ଆପଣମାନେ ଦେଖୁଥିଲେ ବ୍ୟାକଗ୍ରାଉଣ୍ଡ। ପୁଣି ଥରେ ସମ୍ବିତ, ଆପଣ ପାଖକୁ ଫେରିବା ପାଇଁ ଚାହିଁବି। ଲଗାତାର ଆପଣ ଆମ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କୁଖ୍ୟାତ ଅପରାଧୀଙ୍କ ସହିତ ଯୁବତୀମାନେ ସଂସ୍ପର୍ଶରେ ଆସୁଛନ୍ତି। ଆଲୋଚନା କରୁଥିଲେ ଏଇ 18 ବର୍ଷ ଯୁବତୀଙ୍କ କଥା। କ'ଣ କହିବେ, ଯେହେତୁ ଏଇ ଯୁବତୀକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, ଆଗକୁ ତଦନ୍ତ ପ୍ରକ୍ରିୟା କେମିତି ଚାଲିବ?
ନିଶ୍ଚିତ ଭାବରେ ଟିମ୍ ତ ଦୁଇଟି ଟିମ୍ ରେଡି ହେଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଗାଡ଼ିରେ ଫେରାର ଥିଲା ହାଇଦର, ସେ ଗାଡ଼ିକୁ ମଧ୍ୟ କମିଶନରେଟ୍ ପୋଲିସ ଓଡ଼ିଶା ଆଣିବାର ସଫଳ ହେଇଛି। ପୂର୍ବରୁ ମଧ୍ୟ ଯେଉଁ ଟିମ୍ ରହିଛି ଇନଭେଷ୍ଟିଗେସନ୍ ମଧ୍ୟ କରିଛି। ଚାଳିଆଗଞ୍ଜ ଆଇଆଇସି ତାପସ ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ଟିମ୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ହାଇଦ୍ରାବାଦରୁ କରୁଥିଲା, ବର୍ତ୍ତମାନ ଆସି ଟିମ୍ ପହଞ୍ଚିଛି ଗତକାଲି ରାତିରେ। ଅନ୍ୟ ଯେଉଁ ତିନୋଟି ଯୁବତୀଙ୍କ କଥା ସାମ୍ନାକୁ ଆସୁଥିଲା, ଜଣେ ଯୁବତୀକୁ କାଲି କମିଶନରେଟ୍ ପୋଲିସ ଗଣମାଧ୍ୟମରେ ସୂଚନା ଦେଇଛି ତାର ସମ୍ପୃକ୍ତି କ'ଣ ଥିଲା, ଅନ୍ୟ ଦୁଇ ଜଣଙ୍କର ସମ୍ପୃକ୍ତି କ'ଣ ଅଛି ତା ବିଷୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ରିପୋର୍ଟ କମିଶନରେଟ୍ ପୋଲିସ ପ୍ରଦାନ କରିନାହିଁ। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ବିଭିନ୍ନ ଦିଗରେ ଆନାଲିସିସ୍ କରାଯାଉଛି।
ସମ୍ବିତ, ଯୋଉ କଥା କୁହାଯାଉଛି ଯେ ହାଇଦର ଯେତେବେଳେ ଗୋଟେ କାରରୁ ଫେରାର ଯାଇଥିଲା, କଟକ ଯେତେବେଳେ ଛାଡ଼ିଥିଲା, ସେଇ କାରକୁ କିଛି ସମୟ ପୂର୍ବରୁ ତେଲେଙ୍ଗାନାରୁ ସ୍ୱତନ୍ତ୍ର ପୋଲିସ ଯାହା ଓଡ଼ିଶାରୁ ଯାଇଥିଲେ ତାକୁ ଆଣିଛନ୍ତି ଏବଂ ତାର ମାଲିକ ଭୁବନେଶ୍ୱର ବୋଲି କୁହାଯାଉଛି।
ତାର ଭଣଜା ପୁତୁରା ଅନ୍ୟ କେଉଁମାନେ ତା ଦେହରେ ତାଙ୍କର।
ଗୋଟିଏ କଥା ଯେ ପୁରାପୁରି ଛାଳନାଳ ହେଇଯାଇଥିଲା କମିଶନର ପୋଲିସ, କାରଣ କୁଖ୍ୟାତ ଅପରାଧୀ ହାଇଦରକୁ ଧରିବା ଏତେ ସହଜ ନଥିଲା ଏବଂ ସେ ଖୁବ୍ ଚାଲାକ ମଧ୍ୟ। ଆମେ ତାର ବାୟୋଗ୍ରାଫି ମଧ୍ୟ ଦେଖୁଥିଲେ ବା ତାର ବ୍ୟାକଗ୍ରାଉଣ୍ଡ ଦେଖୁଥିଲେ, କିଭଳି ଭାବରେ ସେ ପୂର୍ବରୁ ମଧ୍ୟ ଅନେକ ଥର ରାଜ୍ୟ ବାହାରକୁ ଯାଇଛି ହତ୍ୟା ଘଟଣାରେ।
ନିଶ୍ଚିତ ଭାବରେ ତା ପୂର୍ବରୁ ମଧ୍ୟ ସେ ଯେହେତୁ 14-15 ବର୍ଷ ହେଲାଣି ଗୋଟେ ଜେଲର ଚାରିବନ୍ଧ କାନ୍ଧରେ ଆବଦ୍ଧ ହେଇକି ରହିଛି, ତାର ସିଣ୍ଡିକେଟ୍ ଧୀରେ ଧୀରେ କମିବାରେ ଲାଗିଛି। ତାକୁ ସକ୍ରିୟ କରିବା ପାଇଁ ସେ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଥିଲା ଏସିବି ଭିତରେ, ଏଇ ବ୍ୟକ୍ତିମାନେ ଯେଉଁମାନେ ଥିଲେ ଟିନ୍ ଏଜର ପିଲାମାନେ, ହାଇଦର ସହିତ ଆଉ ଦୁଇ ଜଣ ଯେଉଁ ସହଯୋଗୀ ଧରା ହେଇଥିଲା, ସିଏ ବି ତାଙ୍କର ବୟସ 20ରୁ 22 ଭିତରେ ରହିବ। କାଲି ଜଣେ ଯୁବତୀ ଯେଉଁ ଧରା ହେଇଛନ୍ତି ତାଙ୍କର ବୟସ ମଧ୍ୟ 19 ରହିବ। ଟିନ୍ ଏଜ୍ ପିଲାମାନେ, ତାଙ୍କର ପୁଅ ଏଇ ଚକ୍ରବ୍ୟୁହରେ ରଚିଥିଲେ ଯେ କିପରି ଭାବରେ ବାପା ବାହାରକୁ ଆସୁ, ତାର ସାମ୍ରାଜ୍ୟ ଚାଲୁ, ଅନ୍ୟ ଉପାୟରେ ଆମେ କିପରି ନିଜର ଦବଦବା ପ୍ରତିହାର ପୁଣି ଆଉ ଥରେ ଆରମ୍ଭ କରିପାରିବୁ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଇଥିଲେ। ସେ ନେଇ ଓଡ଼ିଶା ବାହାରୁ ତେଲେଙ୍ଗାନା ଯାଉଥିଲେ। ଯଦି କମିଶନରେଟ୍ ପୋଲିସ ସେଦିନ ସଠିକ୍ ରାତିରେ ହାଇଦରକୁ ନ ଧରିବା ସଫଳ ହେଇଥାନ୍ତା, ତାହେଲେ ଅନ୍ୟ ରାଜ୍ୟକୁ ସେ ପଳାଇବାର ସଫଳ ହେଇଥାନ୍ତା। ଯାହା ବି ଆମେ କମିଶନରେଟ୍ ପୋଲିସ ସାଙ୍ଗରେ ବି ଅନ୍ୟ ସୂତ୍ରରୁ ଆଲୋଚନା କରୁଥିଲୁ ଯେ ହାଇଦର ଆଉ କମିଶନରେଟ୍ ପୋଲିସ ଭିତରେ ଯେଉଁ ଟିମ୍ର ବ୍ୟବଧାନ ରହୁଥିଲା ପାଖାପାଖି 60ରୁ 70 କିଲୋମିଟର, ସେ ଗୋଟେ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଜାଗାରେ ରହିପାରୁନଥିଲା।
ହଁ,
ତେଲେଙ୍ଗାନାରୁ ମହାରାଷ୍ଟ୍ର ବର୍ଡର ହଉ କି ଆପଣଙ୍କର ଆନ୍ଧ୍ରପ୍ରଦେଶର ବର୍ଡର ହଉ, ପାଖାପାଖି 80-90 କିଲୋମିଟର ଫୋନ୍ କଥାବାର୍ତ୍ତା ହଉ କି ନେଟୱାର୍କ ଅନ୍ୟମାନଙ୍କ ସହିତ ଆଲୋଚନା କରିବା ପାଇଁ, ବିଭିନ୍ନ ପ୍ରକାର ସହଯୋଗ କରିବା ପାଇଁ ସେମାନେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ହାଇଦରର ପ୍ରେମିକା ବା ହାଇଦରର ପ୍ରେମ କାହାଣୀ ସମ୍ବିତ କୋଉଠି ନା କୋଉଠି ହାଇଦରକୁ ଗିରଫ କରିବାରେ ସଫଳତା ଲାଭ କରିଛି, କାରଣ ପ୍ରେମିକା ମାନଙ୍କ ସହିତ ବାରମ୍ବାର ଫୋନରେ ବାର୍ତ୍ତାଳାପ କରିବା ଏବଂ ଟେକ୍ନିକାଲ ବା ଫୋନକୁ ଟ୍ରାକ୍ ସର୍ଭେଲାନ୍ସ କରିକି ପୋଲିସ ତାକୁ ଗିରଫ କରିଛି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ସମ୍ବିତ, ପୁଣି ଥରେ ଫେରିବା ପାଇଁ ଚାହିଁବି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଯୋଉଠିକି ଘର କୁହାଯାଉଛି ହାଇଦରର ପ୍ରେମିକା ଅର୍ଚ୍ଚନା ପରିଡ଼ା ଅଫ ଗେଲିଙ୍କର। ତାଙ୍କ ଗାଁରୁ ସିଧାସଳଖ ଆମକୁ ଲାଇଭରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସିଧାସଳଖ ଆମ ସହିତ ଆଲୋଚନା କରୁଛନ୍ତି ଶମ୍ଭୁନାଥ ଲଗାତାର ଭାବରେ। ଶମ୍ଭୁନାଥ, ଆଲୋଚନା କରୁଥିଲେ ଯେ ତାଙ୍କ ଗାଁର କଥା କହୁଥିଲେ, ତାଙ୍କ ବାପା ମାଙ୍କ କଥା କହୁଥିଲେ, କେମିତି ସିଏ ଭୋଗରାଇରୁ ଯାଇଛନ୍ତି ଭୁବନେଶ୍ୱର ଏବଂ କେମିତି ଅପରାଧ ସାମ୍ରାଜ୍ୟରେ ସିଏ ପାଦ ଦେଇଛନ୍ତି, ସବୁ କଥା ଆଲୋଚନା କରୁଥିଲେ। ଏବେ ତାଙ୍କ ବାପା ମାଙ୍କ କହିବା କଥା କ'ଣ, ପରିବାର ଲୋକ କ'ଣ କହୁଛନ୍ତି? ଏତେ କମ୍ ବର୍ଷର ଝିଅ କେମିତି କୁଖ୍ୟାତ ଅପରାଧୀ ବା ଗ୍ୟାଙ୍ଗଷ୍ଟର ସଂସ୍ପର୍ଶରେ ସିଏ ଆସିଲା, କେମିତି ତାଙ୍କ ମନରେ ଦୁଃଖ ରହୁଛି ନା କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯୋଉ ତାଙ୍କ ମାଙ୍କର ଯୋଉ ପ୍ରତିକ୍ରିୟା ଥିଲା ଯେ ସେ ପ୍ରଥମେ ଯେତେବେଳେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ଯୋଉ କାମ କରିବାକୁ ଯାଇଥିଲେ, ସେ ଏମିତି କାହା ସହିତ ମିଶାମିଶି କରୁଛନ୍ତି, ସେ ଏମିତି ଫୋନରେ କି ଯୋଗାଯୋଗ ମଧ୍ୟ କରୁନଥିଲେ। ଯାହାକି ତାଙ୍କର କହିବା କଥା, ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ବର୍ତ୍ତମାନ ସୁଦ୍ଧା କେତେ ଦିନ ହେଲାଣି ତାଙ୍କ ଝିଅ ସହିତ କଥା କହିନାହାନ୍ତି, ତାଙ୍କର ଯୋଉ କହିବାର ଥିଲା ଯେ 10 ତାରିଖରୁ ପାଖାପାଖି ତାଙ୍କ ଝିଅ ସହିତ କଥା କହିନାହାନ୍ତି ଏବଂ ତାଙ୍କ ସହିତ କେମିତି ଯୋଗାଯୋଗ ହେଇପାରି ନାହିଁ, କାହିଁକି ନା ତାଙ୍କ ସହିତ ତାଙ୍କ ମାଙ୍କର କହିବା କଥା ଯେ କୌଣସି ବାଟେ ଆମେ ଯୋଗାଯୋଗ କରିପାରୁନୁ। ତେବେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଯେତେବେଳେ ଯୋଗାଯୋଗ କରିପାରୁନାହାନ୍ତି, ଆପଣ ତାଙ୍କୁ ଖୋଜାଖୋଜି କଣ ପାଇଁ କରୁନାହାନ୍ତି, ନିଶ୍ଚିତ ଭାବରେ ଶୁଭଶ୍ରୀ ଏ କହିପାରିବା ଯାହାକି ତାଙ୍କର ପରିବାରର ବି ଏ ସହଯୋଗ ଏକ ରହିଥାଇପାରେ, ଯାହାକି ଏମିତିଆ ଘଟଣାକୁ ଆଗକୁ ବଢାଇବା ପାଇଁ। ଏହା ଉପରେ ନିଶ୍ଚିତ ତଦନ୍ତ ଜାରି ରଖିବା ଦରକାର। କୋଉଭଳି ଭାବରେ ଭୋଗରାଇରୁ ଗୋଟେ 18 ବର୍ଷର ଝିଅ ଯାହାକି ସିଏ ଯାଇକି ଭୁବନେଶ୍ୱର ପହଞ୍ଚିଲା ଏବଂ ହାଇଦର ସହିତ କୋଉଭଳି ଭାବରେ ଲିଙ୍କରେ ରହିଲା ଏବଂ କୋଉଭଳି ଭାବରେ ଇଏ ଏ ଅପରାଧର ସାମ୍ରାଜ୍ୟ ମଧ୍ୟରେ ପ୍ରବେଶ କଲା, ଇଏ ଯଦି ତଦନ୍ତ କରାଯିବ ନିଶ୍ଚିତ ଭାବରେ ୟା ଭିତରୁ ବହୁତ ଆହୁରି ଆଗକୁ ଘଟଣା କିଛି ଜଣା ପଡିବ। ଶୁଭଶ୍ରୀ,
ନିଶ୍ଚିତ ଭାବରେ ଯଦି ପୁରାପୁରି ଭାବରେ ସଠିକ ଭାବରେ ଛାନଭିନ କରାଯାଉଛି ଯେ ହାଇଦର ବାସ୍ତବରେ ତିନି ଜଣ ପ୍ରେମିକା, ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁ କେଉଁ ଯୁବତୀମାନେ ଅଛନ୍ତି କି, ଏମାନଙ୍କର ଗୋଟେ ଗ୍ୟାଙ୍ଗ ରହିଛି କି ମହିଳାମାନଙ୍କୁ ନେଇକି, କାରଣ ଅପରାଧୀମାନଙ୍କୁ ଫେରାର କରିବାରେ ଏମାନଙ୍କର ବଡ଼ ହାତ ରହୁଛି। ଯେତେବେଳେ ରିମାଣ୍ଡରେ ଆସିକି ତନାଘନା କରାଯିବ ବା ପଚରା ଉଚରା କରାଯିବ, ମାରାଥନ ଜେରା କରାଯିବ ଗ୍ୟାଙ୍ଗଷ୍ଟରକୁ, ସେ ସମୟରେ ସ୍ପଷ୍ଟ ହୋଇଯିବ। ସମ୍ପୂର୍ଣ୍ଣ ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ସମ୍ବିତଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସମ୍ବିତ, ଆପଣ ମଧ୍ୟ କହୁଥିଲେ ଯେ ସଙ୍ଗରୋଧ କେନ୍ଦ୍ରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ହାଇଦର ବର୍ତ୍ତମାନ ସମୟରେ ତାକୁ ରଖାଯାଇଛି। କ'ଣ କହିବେ, ରିମାଣ୍ଡର ଯେତେବେଳେ ଅବଧି ଆରମ୍ଭ ହେଇଯିବ ବା ଯେତେବେଳେ ଇଏ ସୁସ୍ଥ ଲାଭ କରିବ, ଆର ରିପୋର୍ଟ ପଜିଟିଭରୁ ନେଗେଟିଭ ଆସିବ, ସେ ସମୟରେ କେମିତି ଜେରା କରାଯିବ? ଆଉ ଗୋଟେ ବଡ଼ ପ୍ରଶ୍ନ ସମ୍ବିତ ରହୁଛି, ଆଡଭୋକେଟ୍ ମାନେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ପ୍ରେଡିକ୍ସନ ଦେଉଛନ୍ତି ବା ଅନୁମାନ କରୁଛନ୍ତି, ଯଦି ୟାକୁ ଏତିକି ଦିନ ଏତେ ଦିନ ପର୍ଯ୍ୟନ୍ତ ତାକୁ ଯଦି ସଙ୍ଗରୋଧରେ ରଖାଯାଉଛି, କୋଉଠି ନା କୋଉଠି ପୁଣି ଥରେ ସେ ଫେରାର ହେବାରେ ବା ଯେଉଁ ତଦନ୍ତ ପ୍ରକ୍ରିୟାକୁ ବ୍ୟାଘାତ କରିବାରେ, ତଥ୍ୟ ବା ପ୍ରମାଣ ଗୁଡ଼ିକୁ ନଷ୍ଟ କରିବାରେ ସହାୟକ ହେଇପାରେ। ତାକୁ ଗୋଟେ ସୁଯୋଗ ମିଳିଗଲା କି?
ନିଶ୍ଚିତ ଭାବରେ, ଯେହେତୁ କମିଶନରେଟ୍ ପୋଲିସ କମ୍ ସମୟ ଭିତରେ ତାକୁ ଧରିବାରେ ସଫଳ ହୋଇଛି, ତାପରେ ତାକୁ ଓଡ଼ିଶା ଆଣିକି ତାକୁ କୋର୍ଟରେ ହାଜର କରିକି ବର୍ତ୍ତମାନ ଯେଉଁ ପ୍ରୋସେସ୍ରେ କମିଶନରେଟ୍ ପୋଲିସ ତାକୁ ଜେରା କରିବା ପାଇଁ ଏଡିଜେଏମ୍ କୋର୍ଟରେ ରିମାଣ୍ଡ ପାଇଁ 7 ଦିନ ଅପିଲ କରିଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିଯାଇଥିଲା 7 ଦିନ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ଯେ ତାକୁ କୋଭିଡ଼ ପଜିଟିଭ୍ ହେଇଛି, ସେଥିପାଇଁ ତାଙ୍କୁ ସେ ରିମାଣ୍ଡକୁ ସ୍ଥଗିତ ରଖାଯାଇଥିଲା। ବିଭିନ୍ନ ତାକୁ ଏକ ଯେପରି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ବି ସରକାର ଚିକିତ୍ସା ଦେବା କଥା, ସେ ଅନୁଯାୟୀ ତାର ଚିକିତ୍ସା ବର୍ତ୍ତମାନ ଚାଲିଛି। କେଉଁଟା କେଉଁଠି ଯେପର୍ଯ୍ୟନ୍ତ ସୁସ୍ଥ ନ ହୋଇଛି, ସେ ନେଇ ପୁଣି ଥରେ କମିଶନରେଟ୍ ପୋଲିସ ରିମାଣ୍ଡ ଅପିଲ କରିପାରିବ ନାହିଁ। ତାର ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ହିଁ କମିଶନରେଟ୍ ପୋଲିସ ଯାହା ଡିସିପି ସୂଚନା ଦେଉଥିଲେ, ଏବେ ରିମାଣ୍ଡ ଆବେଦନ ପାଇଁ ପୁଣି ଆଉ ଥରେ ଆବେଦନ କରିବ। ବିଭିନ୍ନ ଖିଅ ଯେଉଁଟା ରହିଛି, କିପରି ଭାବରେ ସେ ଓଡ଼ିଶା ବାହାରକୁ ଯାଇଥିଲା, କେଉଁ କେଉଁମାନେ ତାକୁ ସହଯୋଗ କରୁଥିଲେ। ବର୍ତ୍ତମାନ ଯାହା ରହିଛି ଯେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିବା ସଫଳ ହୋଇଛି। ଅଧିକାଂଶ ରହିଛନ୍ତି ଟିନ୍ ଏଜର ପିଲାମାନେ, ଝିଅମାନେ ରହିଛନ୍ତି, ସମ୍ପୃକ୍ତି ରହିଛି ଯୁବତୀମାନଙ୍କ ସମ୍ପୃକ୍ତି। ଏ ଯୁବତୀମାନେ ଆଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ସେମିତି କିଛି ଆଗ ଭଳି କ୍ରାଇମ୍ ଆଙ୍କର ନାହିଁ, କିନ୍ତୁ କ'ଣ ପାଇଁ ଆଙ୍କୁ ଏ କ୍ରାଇମ୍ ଲାଇନ୍କୁ, ଏ ଗ୍ୟାଙ୍ଗକୁ ଅପରେଟ୍ କରିବା ପାଇଁ ତାଙ୍କୁ ବ୍ୟବହାର କରାଯାଇଥିଲା, ଏମାନଙ୍କର କ'ଣ ଥିଲା ଭୂମିକା ଥିଲା, ଏମାନଙ୍କୁ କ'ଣ ଲୋଭ ଦେଖାଯାଇଥିଲା, କାହିଁକି ଏମାନଙ୍କର ସମ୍ପୃକ୍ତି ରହିଥିଲା, ଅନ୍ୟ କେଉଁ କେଉଁ ଯୁବତୀମାନେ ଏଥିରେ ଅଛନ୍ତି ନା ତାଙ୍କର ସ୍ତ୍ରୀ ବି ଅଛନ୍ତି। ହାଇଦର ଯେଉଁ ପୂର୍ବରୁ ମଧ୍ୟ କୁହାଯାଉଥିଲା ଦୁଇ ଦୁଇଟି ସ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ୟୁଜ୍ କରାଯାଇଥିଲା କି ତାଙ୍କ ସ୍ତ୍ରୀ ଥ୍ରୁରୁ ଏ ନେଟୱାର୍କ ଲେଡି ଗ୍ୟାଙ୍ଗ ଯେଉଁ ତିଆରି କରାଯାଉଥିଲା ଏ ସମ୍ପୃକ୍ତି, ସେ ସବୁ ନେଇକି ଏବେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିବ। ଅନ୍ୟ ଦିଗରେ ମଧ୍ୟ ତାର ଯେଉଁ ଚୁନେଇ ଓ ଅଜୁ ଯେଉଁ ପୁଅ ରହିଛି, ସେମାନଙ୍କ ସାମ୍ରାଜ୍ୟ ଯେ ବାପା ବାହାରକୁ ଆସିଲା ପରେ ସାମ୍ରାଜ୍ୟ କିପରି ଆମେ ବଢ଼େଇବୁ, ପୁଅ ଗ୍ୟାଙ୍ଗ ସହିତ ଏମାନଙ୍କର ସମ୍ପର୍କ କ'ଣ ରହିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ଏକା ତଦନ୍ତ ଆରମ୍ଭ କରିବ। ସେ ନେଇ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତ କରୁଛି। ଆଜି ମଧ୍ୟ ଗୋଟେ ଟିମ୍ ଆସିକି ତେଲେଙ୍ଗାନାରୁ ପହଞ୍ଚିଛି। ତେଲେଙ୍ଗାନାର ପୋଲିସର ସେଠିକାର ଇନଭେଷ୍ଟିଗେସନ ବର୍ତ୍ତମାନ ଏଠିକି ଯେଉଁ ସ୍ପେଶାଲ ୱାର୍ ରୁମ୍ କରାଯାଇଥିଲା ହାଇଦରକୁ ଧରିବା ପାଇଁ, 6 ଦିନର ଦିନ ଅକ୍ଳାନ୍ତ ପରିଶ୍ରମରେ କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ ଯେଉଁ ଟିମ୍ କରାଯାଇଥିଲା, ସ୍ପେଶାଲ ସ୍କ୍ୱାଡ୍ ଆଇଆଇସି ଅଜୟ ଦାସଙ୍କ ନେତୃତ୍ୱରେ ଦୁଇ ଦୁଇଟି ଟିମ୍ କରାଯାଇଥିଲା। ପୂର୍ବରୁ ମଧ୍ୟ 4-5ଟା ଟିମ୍ ବିଭିନ୍ନ ରାଜ୍ୟକୁ ତନାଘନା କରିବା ପାଇଁ ପଠାଯାଇଥିଲା। ଯେତେବେଳେ ବିଫଳ ହୋଇଥିଲେ, ସର୍ଭିଲାନ୍ସ ଟିମ୍ ଇଣ୍ଟେଲିଜେନ୍ସକୁ ଆକ୍ଟିଭ କରିକି ଯାହା ତଥ୍ୟ ମିଳିଥିଲା ଯେ ହାଇଦର ରହିଥିଲା ତେଲେଙ୍ଗାନାର, ତାର ମୁଭମେଣ୍ଟ ରହିଥିଲା, କିପରି ଭାବରେ ମୁଭମେଣ୍ଟ ରହିଥିଲା, ପୂର୍ବରୁ ମଧ୍ୟ ସିପି ଏ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଦ୍ୱିତୀୟ କଥା ରହିଲା, ଅନ୍ୟ ଯେଉଁ ଦୁଇ ମହିଳା ଯୁବତୀ ବିଷୟରେ କୁହାଯାଉଛି, ବର୍ତ୍ତମାନ ତା ବିଷୟରେ କୌଣସି ତଥ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ସୂଚନା ଦେଇନାହିଁ। ଅନ୍ୟ ଦିଗରେ ଯେତେବେଳେ ରିମାଣ୍ଡ ଆସିବ, ତାପରେ ଯୁବତୀମାନଙ୍କର ସମ୍ପୃକ୍ତି କ'ଣ ରହିଛି, ଏମାନଙ୍କୁ କ'ଣ ପାଇଁ ବ୍ୟବହାର କରାଯାଉଥିଲା, କିଏ ଆଣିଥିଲା, ସବିଶେଷ ତଥ୍ୟ ପୋଲିସ ପାଇପାରିବ ବୋଲି ଆଶା ରଖାଯାଉଛି।
କିନ୍ତୁ ସମ୍ବିତ, ଗୋଟେ ବଡ଼ କଥା ହେଉଛି, ଯଦିଓ କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟରକୁ ହାଇଦରକୁ ଗିରଫ କରିବାରେ ପୋଲିସ ସଫଳତା ଲାଭ କରିଛି, କମିଶନରେଟ୍ ପୋଲିସ କଥା କୁହନ୍ତୁ, କଟକ ପୋଲିସ କଥା କୁହନ୍ତୁ, ଯେଉଁଭଳି ଭାବରେ ଏମାନେ ଟିମ୍ ଗଠନ କରିଥିଲେ, ଷ୍ଟ୍ରାଟେଜି ତିଆରି କରିଥିଲେ ଏବଂ ଯାଇକି ସାଙ୍ଗାରେଡ୍ଡିରେ ସିଧାସଳଖ ଆପରେ ମାଡ଼ି ବସିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଏ କୁଖ୍ୟାତ ଅପରାଧୀମାନେ ବାହାରକୁ ଆସୁଛନ୍ତି ବା ମେଡିକାଲକୁ ଆସୁଛନ୍ତି, ଯେତେବେଳେ ଲୋକ ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ଏ ଯୁବତୀମାନେ କ୍ରମାଗତ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେ ସମୟରେ ଅତି କମରେ ବିଭିନ୍ନ ଦୃଷ୍ଟିକୋଣରୁ ଟିକେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇବା କଥା ଥିଲା। ଯଦି ବଢ଼ାଯାଉଥାନ୍ତା, ତେବେ ଏମାନେ କୋଉଠି ନା କୋଉଠି ନେଟୱାର୍କକୁ ଅଧିକ ଷ୍ଟ୍ରଙ୍ଗ କରୁନଥାନ୍ତେ। ଏମାନେ ପୋଲିସ ଆଖିରେ ଧୂଳି ଦେଇକି ଫେରାର ହେବାରେ ବହୁତ ସକ୍ସେସ୍ ହେଇଯାଉଛନ୍ତି।
ନିଶ୍ଚିତ ଭାବେ ଏଇ ଟ୍ରେଣ୍ଡ କିଛି ବର୍ଷ ହେବ ଏଇ ଆରମ୍ଭ ହୋଇଛି ଯେ ଯୁବତୀମାନଙ୍କୁ, ଟିନ୍ ଏଜର ପିଲାମାନଙ୍କୁ ଆରମ୍ଭ କରି ମହିଳାମାନଙ୍କୁ କେମିତି ଗ୍ୟାଙ୍ଗରେ ସାମିଲ କରିବା, ତାଙ୍କର ସାମ୍ରାଜ୍ୟ ବିସ୍ତୃତ କରିବା, ଏ ଦିଗରେ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଏଇ ଜିନିଷ ମହାରାଷ୍ଟ୍ର ମହାନଗରୀ ମୁମ୍ବାଇରେ ମଧ୍ୟ ଏଇ ଟ୍ରେଣ୍ଡ 90 ଦଶକରୁ ଦେଖିବାକୁ ମିଳୁଥିଲା। ସେଇ ଅନୁପ୍ରାଣିତ ହୋଇ ଗ୍ୟାଙ୍ଗଷ୍ଟରମାନଙ୍କର ବର୍ତ୍ତମାନ କିଛି ଗୁଡ଼ିଏ ଗ୍ୟାଙ୍ଗଷ୍ଟର ଯେଉଁମାନେ ଅଛନ୍ତି, ଧଳ ବ୍ରଦର୍ସ ହଉ, ସକିଲ ହଉ, ହାଇଦର ହଉ, ଏମାନେ ଏକା ସେଇ ଟ୍ରେଣ୍ଡକୁ ଆପଣେଇଛନ୍ତି। ବର୍ତ୍ତମାନ ଯୁବତୀମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷିତ ଭାବରେ କିପରି ନିୟୋଜିତ କରାଯାଇ ନଜର ଯେମିତି ପୋଲିସରୁ ଧୂଳି ମାନେ ତାଙ୍କୁ ନଜରକୁ ହାଇଡ୍ କରାଯାଇ କିପରି ଆମର ଗ୍ୟାଙ୍ଗକୁ ସକ୍ରିୟ କରାଯିବ ଓଡ଼ିଶାରେ, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ଯାହା ପ୍ଲାନିଂ କରୁଥିଲେ, ଧୀରେ ଧୀରେ କମିଶନରେଟ୍ ପୋଲିସ ତାର ବିଗତ ଦିନରେ କ୍ରାଇମ୍ ସିଣ୍ଡିକେଟ୍ ମାନଙ୍କର ଯାହା ହିଷ୍ଟ୍ରି ରହିଛି, ଯାହା ପୋଲିସ କହିଛନ୍ତି ଯେ ମହିଳାମାନଙ୍କର ଓ ଯୁବତୀମାନଙ୍କର କିପରି ସମ୍ପୃକ୍ତି ରହିଛି, ତା ବି ମଧ୍ୟ ଧୀରେ ଧୀରେ ପଦାକୁ ଆସୁଛି। ଆଗାମୀ ଦିନରେ ହାଇଦର କେସ୍ରେ ମଧ୍ୟ ଏଇ ଯୁବତୀମାନଙ୍କର ସମ୍ପୃକ୍ତି କ'ଣ ଥିଲା ତା ନିଶ୍ଚିତ ଭାବରେ
ବର୍ତ୍ତମାନ ସମୟରେ ହାଇଦର କେସ୍ରେ ସ୍ପଷ୍ଟ ହେଇଗଲା ଯେ ଅନେକ ଗୁଡ଼ିଏ ବଡ଼ ବଡ଼ ଅପରାଧୀ ସମ୍ବିତ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ମାନଙ୍କ ସହିତ ମହିଳାମାନଙ୍କର ସମ୍ପର୍କ ରହୁଛି ଏବଂ ନିରୀହ ଯେଉଁମାନେ ଟିନେଜର ଯୁବତୀ ରହୁଛନ୍ତି ସେମାନଙ୍କୁ ପ୍ରେମ ଜାଲରେ ଫସାଉଛନ୍ତି ଗ୍ୟାଙ୍ଗଷ୍ଟର ମାନେ। କ'ଣ ସ୍ୱାର୍ଥ ରହୁଛି ଯୁବତୀଙ୍କର ଏବଂ କାହିଁକି ଏମାନେ ଅପରାଧୀମାନଙ୍କ ଦୁନିଆକୁ ଆସୁଛନ୍ତି, ତାଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି? ଛାନଭିନ ବା ପୋଲିସ ଯେତେବେଳେ ରିମାଣ୍ଡକୁ ନେଇକି ଯେତେବେଳେ ତାକୁ ପରବର୍ତ୍ତୀ ସମୟରେ ଆଣିକି ତନାଘନା କରିବ, ମାରାଥନ ଜେରା କରିବ, ସେ ସମୟରେ ସ୍ପଷ୍ଟ ହୋଇଯିବ। ଅନେକ ଅନେକ ଧନ୍ୟବାଦ। ସମ୍ବିତ ରାଉତ ଆମ ସହିତ କଟକରୁ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ତମାମ ଆଲୋଚନା କରୁଥିଲେ। ଏହା ସହିତ ଶମ୍ଭୁନାଥ ଦାସ ଜଳେଶ୍ୱର ପ୍ରତିନିଧି, ସିଧାସଳଖ ଅର୍ଚ୍ଚନା ପରିଡ଼ା ଅର୍ଥାତ୍ ଗେଲି ବୋଲି ଯାହାକୁ କୁହାଯାଉଛି, 18 ବର୍ଷ ଯୁବତୀ ଯାହାକୁ କାଲି ପୋଲିସ ଗିରଫ କରିଛି, ତାଙ୍କ ଗାଁକୁ ଯାଇଥିଲେ ବାଲେଶ୍ୱର ଭୋଗରାଇରୁ। ସିଧାସଳଖ ସେ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ଗେଲିଙ୍କ ବାପା ମା କହୁଛନ୍ତି ଯେ ସେଇ 18 ବର୍ଷ ଯୁବତୀ ଜଣକ ଚାକିରି କରିବା ପାଇଁ ଭୁବନେଶ୍ୱରକୁ ଯାଇଥିଲେ, କିନ୍ତୁ କିଭଳି ଭାବରେ କେନ୍ଦ୍ରାପଡ଼ାର ଲକି ନାମକ ଗୋଟେ ଝିଅଙ୍କ ସହିତ ସଂସ୍ପର୍ଶରେ ଆସିଲେ, ଚାକିରି କରାଇଦେବା ନାଁରେ କେମିତି ସେ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କକୁ ଆସିଲେ ବା ସଂସ୍ପର୍ଶକୁ ଆସିଲେ, ସେ କଥା ମଧ୍ୟ ଆମକୁ ସିଧାସଳଖ ବୁଝାଉଥିଲେ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଅଧିକ ଆଲୋଚନା କରୁଥିବାରୁ। ତେବେ ଇଏ ଥିଲା ଗିରଫ ଯୁବତୀ ହାଇଦରର ପ୍ରେମିକାଙ୍କ ବିଷୟରେ ସ୍ପଷ୍ଟ ସୂଚନା, କିଭଳି ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାର ବଡ଼ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅପରାଧୀମାନେ ତାଙ୍କର ଗ୍ୟାଙ୍ଗଷ୍ଟରରେ ମହିଳାମାନଙ୍କୁ ସାମିଲ କରାଉଛନ୍ତି, ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଉଛନ୍ତି। କିନ୍ତୁ ମହଙ୍ଗା ପଡ଼ିଲା ତିନି ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ଏବଂ ଫୋନ୍ରେ କଥା ହେବା, କାରଣ ଏଇ କଥା ହେବା, ଫୋନ୍ରେ ସମ୍ପର୍କ ରଖିବା ବିଷୟରେ ହିଁ ପୋଲିସ ସଫଳତା ପାଇଥିଲା, ଟ୍ରାକ୍ କରିଥିଲା ଏବଂ ହାଇଦରକୁ ଗିରଫ କରିଛି। ସମୟ ସରିଛି, ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।